ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ ଆପଣମାନେ ସମସ୍ତେ। ଆଉ ଆମ ଗାଁର ଭିଡ଼ିଓ ଦେଖି ଦେଖି ଆପଣମାନେ ବୋର୍ ହେଇଯାଇଥିବେ, ସେଥିପାଇଁ ସ୍ୱାମୀଙ୍କୁ କହିଲି ମୋତେ ଟିକେ ନିଅ ବୁଲେଇବା ପାଇଁ। ସେ ତାଙ୍କ ପାଖରେ ଟାଇମ୍ ନଥିଲା, ସେ ମୋତେ ନେଲେନି। ଆଉ ଆମେ ଦି ଯା ମିଶିକି ଆସିଛୁ। କୁଆଡ଼େ ଆସିଛୁ ଦେଖନ୍ତୁ, ପଛପଟରେ ତ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଜି ବୁଲେଇବି ଆମ ଗାଁ ହୁମା ହାଟ। ଆଉ ଆମ ତ ଗାଁ କହିଲେ ହେବନି, ଆମ ଗାଁ ହେଉଛି ଲଙ୍ଗଳେଶ୍ୱର ଆଉ ଇଏ ହେଉଛି ହୁମା। ହୁମା ହାଟକୁ ମୁଁ ଆସିଛି। ଆଉ ଏଠି ସବୁ କ'ଣ ଜିନିଷ ପଡ଼ିଛି ହାଟରେ, ମୁଁ ଆପଣମାନଙ୍କୁ ବୁଲେଇବି। ତାହେଲେ ଆସନ୍ତୁ, ଆପଣମାନଙ୍କୁ ମୁଁ ଆଜି ହାଟ ବୁଲେଇବି, ଆସନ୍ତୁ। ମରିଚ ନେବ?
କିଣିବି। କୋଉଟା ଭଲ ମରିଚ ଦେଖୁନ ଟିକେ
ମୁଁ ଚାହିଁପାରିବିନି, ରାଗ ଅଛି।
ରାଗ ଅଛି।
ଧରୁନ, ଅଧ କିଲୋ 110। ମରିଚ 220। ରାଗ ଅଛି ନା? ନାଲି ତ ଦେଖା।
ନା, ଆମେ ଚାଖିଲେ ପାଣି ପବନ କିଛି ନାହିଁ।
ଧରୁ
2.5 କିଲୋ କେତେ?
ତା ଅଧା 55। ପଞ୍ଚ ଏଇଠି ଏଇ ଜାଗା ବି ଆସୁନି।
ଢାଳ କେତେ ଲେଖା ପଚାରି ଢାଳିଲେ
କାଇଁ
ଏଇ ଭିତରେ ହେଇଥିଲା।
ପଚାରୁନୁ।
କମିବନି, କମିବନି।
ନା।
କଣ ନବ?
ନାଇଁ, ଏଇ ଜାଗା ସିନା।
ତାର
ଏଇ ଯା ଖାଲି ଫୁଟେଇବା ମରିଚ, ରାଗ ଆସିବନି ଲାଗୁଛି।
ମରିଚ କେତେ କହୁଛ? ସମାନ ହଉଛି ସେଇଟା। ସାରୁ ମରିଚ ସିନା 220, ଏଇ ମରିଚ କହୁଛ 220।
ବିକ୍ରି ହଉଛି।
ହଁ,
କଣ ଫୁଲବାଣୀରୁ ଆଇଛି?
କମ୍ପାନୀରୁ ଆସିଛି। ସେ ରୁଟି ଦେଲା, ତାର ଇଏ ବାହାରିବନି ଫୁଲ ଉପର ଫୁଲ।
ଗୋଟେ ଜାଗାରୁ। ଇଏ ବାପା, ଇଏ ଲୋ, ଇଏ ଟିକିଲି, ଏତେ ବଡ ବଡ ଟିକିଲି। ଆର ରେଡଟା ନାଇଁ ନା? ଏଇ ପ୍ୟାକେଟ ବାଲା ଆଠୁ ଛୋଟ ନାଲିର ନାଇଁ। କୋଉ ଗାଁ? ପାଲୁରୁ? ପାଲୁ। ଏଇ ଜାଗା ବେଶୀ ଅଠା ରହୁଛି। କିଲୋ କେତେ? କିଲୋ କେତେ? 25 ଟଙ୍କା। ଅଧା ନାହିଁ, ଅଧା ଅଛି। ଛଡ଼େଇକି ଦଉନ। କୋଉଠି ଏଇଟା? ଏମିତି ଗୋଟାରେ କିଲୋ କେତେ ଟଙ୍କା? କେତେ?
ଟିକେ।
ଖା କୁଆଡ଼େ ଆଇବ? ଆନା ଆନା, ଏତେ ବାଟ।
ଉଦା ଯାକ ତ ମୁଁ ସବୁ ନଉଛି କିଲେ କିଲେ। ଆଉ ତମର ଅଟୋ ଅଛି ନା?
ଉଦା।
ହଁ, ସେଇଠି ଅଟୋ ଅଛି ଆମର, ପଳେଇବ। ଆମର ନାଇଁ, ମୁଁ ଅଟୋ ଭଡ଼ା ଭଡ଼ା କରି ଆଣିଛୁ।
ଆରେ ଏଇଟା କଣ ଅଛି? ଅଧ କିଲୋ ଚାଉଳ, ଅଧ କିଲୋ ଟିକେ ଦେଇଦିଅ। ଏଇଟା ବି ଅଲଣା ନା କଣ? ଆମ୍ବୁଲି ବାତୁଆ ଦେଇଦିଅ ଅଧ କିଲେ।
ଓହୋ, ଗଡ଼ିକି ପଡ଼ିଯାଉଛି।
ଏ ସେ କୋଉ ଗାଁ ଯିବ କହିଲ?
ସେ ପଥର ଯିବ।
କେତେ ଟଙ୍କା
ହଁ, ମୁଁ ତାକୁ 40 ଟଙ୍କା ନେବା କହୁଛି।
ଜଣକୁ?
ହଁ, 60 ଟଙ୍କା ଲେଖା ଦେଇକି କହିନି ଆଉ ନା ସେ ଷ୍ଟାର୍ଟ କରିଦେଲି କହୁଛି। ହଁ, ସେଇଟା ଧର। ହଁ, ସେଇଟା ଭଲ ନାହିଁ।
ଉଦା ଶୁଖୁଆ ଯାକ ଓଜନ।
ଅଧ କିଲୋ ଧରିବ ତ? କେମିତି ହାତ ଧୋଇବ ନା?
ଯାକ ମାଡ଼
ଟିକେ ପାଣି ଅଛି, ଏରା ଦିଅନ୍ତ।
ପଇସା ନ ଦେଇକି ପଳଉଛି, ଦଉନୁ ପଇସା।
ଧର ଧର। ସମାନ 50।
ଆସୁଛି, ମୁଁ ଆସୁଛି।
ହୁଁ, ଚାଲୁନୁ। ନାଇଁ ମା, ଅଛି।
ହୁମା ହାଟ ଯାଇଥିଲି ସାଙ୍ଗମାନେ, କିଛି ବି ଜିନିଷ କିଣିବାର ଉଦ୍ଦେଶ୍ୟରେ ଯାଇନଥିଲି। ସେଠୁ କିଣିକି ବୋହିକି ଆଣିବ କିଏ? ଗାଁରେ ତ ସବୁ ଜିନିଷ ମିଳୁଛି, ଦୁଆରକୁ ତ ସବୁ ବେପାରୀ ଆସୁଛନ୍ତି ପନିପରିବାଠୁ ଧରିକି ସବୁ। କିନ୍ତୁ ଯାଇଛୁ ଯଦି କଣ ଖାଲି ହାତରେ ଆସିବୁ କି? ମୁଁ ଆଉ ମୋ ଯା ମିଶିକି ଯାଇଥିଲୁ। ଚୋପା ଛଡ଼ା ବିରି କିଲୋଟେ ଆଣିଛି, ସୋରିଷ କିଲୋଟେ ଆଣିଥିଲୁ। ଆମ ମୋ ଯାଆକୁ ମୁଁ ଅଧେ ଦେଇଦେଲି, ଆଉ ଅଧେ ସୋରିଷ। କଲରା ବି କିଲୋଟେ ଆଣିଥିଲୁ, ସିଏ ଅଧେ ନେଲା, ମୋର ଅଧେ। ମୋର ଗୁଆଁର ପୁରା ବେଶୀ ଭଲ, ମତେ ଗୁଆଁର ପୁରା ବେଶୀ ଭଲ। ଆଉ ଘରେ ୟାକୁ ଦେଖିଲେ ଡେଇଁବେ, କିନ୍ତୁ ଇଏ ସବୁ ମୁଁ ଲୁଚେଇକି ରଖିକି ଖାଇବି। ମୋର ଏଇଟା ଲୁଚେଇ ରଖିବିନି ତ, ମୁଁ ରୋଷେଇ କରିକି ଏକା ମୁଁ ଖାଇବି, ଆଉ ଘରେ ୟାକୁ କିଏ ଛୁଇଁବେନି। ଆଉ ଦେଖନ୍ତୁ, ଏତେ ଛୋଟ ଛୋଟ ଏବେ ପଡିଛି ମଧୁର ଚେର, ଆକୁ କନ୍ଦମୂଳ କହନ୍ତି। ଏ ନାଲି କନ୍ଦମୂଳ ମୁଁ ଆଣିଛି, ସିଝେଇକି ଖାଇବି। ଆଉ ମୋ ଯା ପେଣ୍ଡାଳୁ ଆଣିଛି। ପେଣ୍ଡାଳୁ ତ କହିଲେ ଚିହ୍ନିବେ ସମସ୍ତେ, ଜାଣିବେ ପେଣ୍ଡାଳୁ କହିଲେ। ମୋ ଯା ପେଣ୍ଡାଳୁ ଆଣିଥିଲା, ସିଏ ତାର ନେଇଗଲା। ଆଉ ମୁଁ ହଳଦୀ ପ୍ୟାକେଟଟେ ଆଣିଛି। ଆଉ ଏଥିରେ ଅଛି, ଏଥିରେ ଯୋଉ ଚିକେନ ରାନ୍ଧିଲେ ଯୋଉ ଗୋଟାରେ ଫୁଟା ହଉନି ଗୋଟା ମସଲା ଆଣିଲୁ, ପାଖରୁ ଦେଖେଇବୁ। ଦେଖନ୍ତୁ, ଡାଲଚିନି, ଚକ୍ରି ଫୁଲ, ଗୁଜୁରାତି, ଏଇଟା କ'ଣ ଜାଣିନି ମୁଁ। ତାପରେ ପୁସ୍ତ ଦାନା, ଗୋଲମରିଚ ଆଉ ତେଜପତ୍ର, ଏମିତି ଗୋଟା ମସଲା ଆଣିଛି, 50 ଟଙ୍କାରେ ଆଣିଛି। ଏମିତି ଘରେ ରହି ରହି ବୋର ହେଇଯାଇଥିଲି ନା, ସେଥିପାଇଁ ଯାଇଥିଲି ହାଟକୁ ବୁଲିବା ପାଇଁ। ଆଉ ଦେଖିଲେ ତ ହାଟ ପୁରା ଏତେ ବଡ଼। ହାଟରେ ମେନ୍ ମାନେ ଗୋଟେ ଜିନିଷ ଦେଖିଲି, ବାସି ପରିବା ଜମା ନାହିଁ। ଯେତିକି ପରିବା ବିକୁଛନ୍ତି ସମସ୍ତେ ସତେଜ ତାଜା ପରିବା ଏକା ତୋଳିକି ଆଣିଛନ୍ତି, ମାନେ ସବୁ ଭଲ। କିନ୍ତୁ କିଣିଲେ କ'ଣ ହବ, ବୋହିକି ତ ଆଣିବାର ଅଛି ନା, ସେଥିପାଇଁ ଆମେ କିଛି କିଣି ନଥିଲୁ। ଖାଲି କଲରା ଆଣିଦେଇଛି ଆଉ ମୁଁ ଗୁଆର ଆଣିଦେଇଛି। ଆଉ ଆଜିର ତ ଥିଲା ଦିନ ଏମିତି। ଆଉ ଶନିବାର ଦିନ ହଁ ମୁଁ ଶୁଖୁଆ ଅଧ କିଲୋ ଆଣିଛି, କାବଲା ଶୁଖୁଆ। ଭିଡ଼ିଓରେ ତ ଦେଖିଥିବେ କାବଲା ମୁଁ କିଣିଛି। ଆଉ ଶୁଖୁଆ ହାଟ ନା ଶନିବାର ରାତିରୁ ସରିଯାଏ। ଆଉ ରବିବାର ଦିନ ପରିବା ହାଟ, ଆଉ ଯାହା ମସଲା ମସଲି ମାନେ ଏ ଟୁ ଜେଡ ପୁରା ମରିଚ ସୋରିଷଠୁ ଧରିକି ମାନେ ପନିପରିବା ଯେମିତି କୁଲା ଛାଞ୍ଚୁଣି କାତି ପନିନି ଏ ଟୁ ଜେଡ ପୁରା ସବୁ ଜିନିଷ। ମାନେ ଗୋଟେ ଝିଅ ଯଦି ଶାଶୁଘର ଯିବ, ସବୁ ଜିନିଷ ସେଠି ଖୋଜିଲେ ମିଳିବ। ମାନେ କପଡ଼ା ପତ୍ରଠୁ ଧରିକି ଚପଲ, ଭୋଗ ରାଗ ପୁରା ଏ ଟୁ ଜେଡ ସବୁ ଜିନିଷ। ଆଉ ଏଇଠୁ ମିନିମମ୍ ଆମର ହୁମା ହାଟ ହେଇଯିବ 35 କିଲୋମିଟର ହେଇଯିବ ଲାଗୁଛି, 35 କିଲୋମିଟର। ଏତେ ଦୂର ଯାଇକି ଆଉ କ'ଣ ଆସିବୁ ସେ ଏତେ ଜିନିଷ କିଣିକି, ସେଥିପାଇଁ ମୁଁ କିଛି କିଣିଲିନି। ଆଉ ମୁଁ ତ ଶୁଖୁଆ ଆଜି କାବଲା ଶୁଖୁଆ ଅଧ କିଲୋ ଆଣିଛି। ମାଛ ତ ଡେଲି ଏଇଠି ମିଳୁଛି, ଶୁଖୁଆ ଆଣିଲେ ନଷ୍ଟ ହଉଛି ସିନା, କିଏ ଖାଉନାହାନ୍ତି। ଆଜିର ଭିଡ଼ିଓ ଏମିତି ଥିଲା। ଆଜି ତ ରବିବାର, ଭିଡ଼ିଓ ଏଡିଟିଂ କରିକି ଭିଡ଼ିଓ ଦେଲା ବେଳେ ସୋମବାର ହେଇଯିବ। ସୋମବାର ଦିନ ସକାଳୁ ମୁଁ ଭିଡ଼ିଓ ଦେବି। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗେଲିର ଗାଁ ମୋ ୟୁଟ୍ୟୁବ ଚ୍ୟାନେଲର ନାଁ, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।